ଲାଞ୍ଚ ନେଇ ଧରାପଡ଼ିଲେ ତହସିଲଦାର। ସମ୍ବଲପୁରରେ ଲାଞ୍ଚ ନେଇ ଧରାପଡ଼ିଛନ୍ତି ଜଣେ ତହସିଲଦାର। ତେବେ ଭିଜିଲାନ୍ସ ଜାଲରେ ପଡ଼ିଲେ ବାମରା ତହସିଲଦାର। 15,000 ଟଙ୍କା ଲାଞ୍ଚ ପାଇଁ ଭିଜିଲାନ୍ସ କବଳରେ ପଡ଼ିଛନ୍ତି ତହସିଲଦାର। ଜମି ମ୍ୟୁଟେସନ କାମ ପାଇଁ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଇଏ ଯାହା ସୂଚନା ମିଳୁଛି ଯେ ଲାଞ୍ଚ ପାଇଁ ଧରାପଡ଼ିଲେ ତହସିଲଦାର। ସମ୍ବଲପୁରରେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ବାମରା ତହସିଲଦାର। ନିଜ ଭୁଲ ପାଇଁ ଆଜି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବାମରା ତହସିଲଦାର। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ କବଳରେ ତହସିଲଦାର। ଜମି ମ୍ୟୁଟେସନ କାମ ପାଇଁ ଲାଞ୍ଚ ନେଉଥିବା ନେଇ ଜଣାପଡ଼ିଥିଲା। ତେବେ ସୂଚନା ମିଳିବା ପରେ ହଠାତ୍ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଲାଞ୍ଚ ନେଇ ଧରାପଡ଼ିଲେ ତହସିଲଦାର। ସମ୍ବଲପୁରରେ ଲାଞ୍ଚ ନେଇ ଧରାପଡ଼ିଛନ୍ତି ଜଣେ ତହସିଲଦାର। ତେବେ ଭିଜିଲାନ୍ସ ଜାଲରେ ପଡ଼ିଲେ ବାମରା ତହସିଲଦାର। 15,000 ଟଙ୍କା ଲାଞ୍ଚ ପାଇଁ ଭିଜିଲାନ୍ସ କବଳରେ ପଡ଼ିଛନ୍ତି ତହସିଲଦାର। ଜମି ମ୍ୟୁଟେସନ କାମ ପାଇଁ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଇଏ ଯାହା ସୂଚନା ମିଳୁଛି ଯେ ଲାଞ୍ଚ ପାଇଁ ଧରାପଡ଼ିଲେ ତହସିଲଦାର। ସମ୍ବଲପୁରରେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ବାମରା ତହସିଲଦାର। ନିଜ ଭୁଲ ପାଇଁ ଆଜି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବାମରା ତହସିଲଦାର। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ କବଳରେ ତହସିଲଦାର। ଜମି ମ୍ୟୁଟେସନ କାମ ପାଇଁ ଲାଞ୍ଚ ନେଉଥିବା ନେଇ ଜଣାପଡ଼ିଥିଲା। ତେବେ ସୂଚନା ମିଳିବା ପରେ ହଠାତ୍ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍।